ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 29 ତାରିଖ ଡିସେମ୍ବର ମାସ 2022 ମସିହା, ଗୁରୁବାର ଅଛି। ପୌଷ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ସପ୍ତମୀ, ସନ୍ଧ୍ୟା 7ଟା 17 ପର୍ଯ୍ୟନ୍ତ ଅଛି। ତାପରେ ଆସିଯିବ ଅଷ୍ଟମୀ ତିଥି। ଅଷ୍ଟମୀ ତିଥି ଆସିଯାଇଛି, ଯେଉଁଟାକି ଆସିଯିବ ରାତ୍ର ସମୟରେ। ମା ଦୁର୍ଗାଙ୍କୁ ଯେତେବେଳେ ଆମେ ଅଷ୍ଟମୀ ତିଥି ମାଙ୍କର ଅତି ପ୍ରିୟ ହେଇଥାଏ। ମାଘ ମାସ ହଉ କିଛି ନାହିଁ, ମାସରେ କିଛି ନାହିଁ, ତିଥି ଅଷ୍ଟମୀ, ଶୁକ୍ଳପକ୍ଷ ଅଛି। 7ଟା 17 ପରେ ସନ୍ଧ୍ୟା ଯେଉଁମାନେ ମାଙ୍କ ଶକ୍ତିକୁ ଚାହାନ୍ତି, ଯେଉଁମାନେ ଶାକ୍ତ ଉପାସକ ଶକ୍ତିକୁ ଚାହାନ୍ତି, ସେମାନେ ମାଙ୍କର ନବାନ୍ନ ମନ୍ତ୍ର ରୁଦ୍ରାକ୍ଷମାଳାରେ ଜପ କରିପାରିବେ ଏବଂ ତା ସହିତ ଦେବୀ କବଚ, ଅର୍ଗଳା, କୁଞ୍ଜିକା ଏସବୁ ମଧ୍ୟ ଆଜି ଆପଣ ରାତ୍ର ସମୟରେ ଏକ ଘିଅର ଦୀପ ଲଗାଇବେ। ଲଗାଇକି ମାଙ୍କୁ ଯେଉଁମାନେ ପୂଜା କରୁଛନ୍ତି, ମାଙ୍କର ଯେଉଁମାନେ ଭକ୍ତ ଅଛନ୍ତି, ତ ଦୁର୍ଗା ମାଙ୍କୁ ଯେଉଁମାନେ ବିଶେଷ ଭାବରେ ପୂଜା କରନ୍ତି, ଏଇଟା ଆପଣ କଲେ ଆପଣଙ୍କର ବହୁତ କିଛି ଶକ୍ତି ଆପଣଙ୍କର ଶରୀରକୁ ଆସିବ, ଆପଣଙ୍କର ଉର୍ଜା ସେଇ ସମୟ ସେଇ ହିସାବରେ ରହିବ। ମାଙ୍କର ଆଶୀର୍ବାଦ ତ ବହୁତ ବଡ଼ କଥା। ଯେଉଁମାନେ ଦୁର୍ଗା ମାଙ୍କୁ ପୂଜା କରନ୍ତି, ତ ଏଇଟା ଆପଣ କରନ୍ତୁ, ଏ ବହୁତ ଭଲ ରହିବ। ଯେଉଁମାନେ ମାଙ୍କୁ ବେଶୀ ପୂଜା ଆରାଧନା କରନ୍ତି, ନବାନ୍ନ ମନ୍ତ୍ର ଜପ କରିବାକୁ ଆଜି ଜମା ଭୁଲିବେନି, ସିଦ୍ଧ କୁଞ୍ଜିକା ପାଠ କରିବାକୁ ଭୁଲିବେନି, କବଚ ମଧ୍ୟ ପାଠ କରିବାକୁ ଭୁଲିବେ ନାହିଁ। ଲବଙ୍ଗରେ ସିନ୍ଦୁର ଲଗାଇବେ, ଏକ ଲବଙ୍ଗରେ ସିନ୍ଦୁର ଲଗେଇଦେଲେ, ଲଗେଇକି ମାଙ୍କୁ ଅର୍ପଣ କରିବେ ଏବଂ କର୍ପୂର ଯେଉଁ ଜାଳିବେ ମାଙ୍କ ପାଖରେ, ସେଥିରେ ଲବଙ୍ଗ ପକାଇଦେବେ। ଯେଉଁ ଦୀପ ଲଗାଇବେ ସେଥିରେ ଆପଣ ଲବଙ୍ଗ ଦୁଇଟି ଜାଳିଦେବେ। ଲବଙ୍ଗର ମାଳା ମଧ୍ୟ କରିକି ଆସନ୍ତାକାଲି ଦେଇପାରିବେ, କିନ୍ତୁ ରାତ୍ର ସମୟରେ ଏସବୁ ଉପାୟ କରିବାଟା ବହୁତ ଭଲ ରହିବ ମାଙ୍କର। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ 11ଟା 45 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। 1:09ରୁ 2:30 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6ଟା 26ରୁ 7ଟା 50 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଧନୁରାଶିରେ ଆଜି ଘାତଚନ୍ଦ୍ର ଅଛି। ତୁଳା ଏବଂ କୁମ୍ଭ ରାଶିରେ ଆଜି ଘାତବାର ଅଛି। ଆଜି ଦିନ 4ଟା 3ରେ ଶୁକ୍ର, ଯିଏକି ଧନୁ ରାଶି ଥିଲେ, ମକର ରାଶିକୁ ଆସିବେ। ମକର ରାଶିରେ ଶୁକ୍ର ରହିବା ଆଦୌ ଶୁଭ ନୁହେଁ। ଜାତକ ଅନୁସାରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମକର ରାଶିରେ ଶୁକ୍ରଙ୍କର ସ୍ଥିତି, ଯେଉଁମାନଙ୍କର ଜାତକରେ ଶୁକ୍ର ମକର ରାଶିରେ ରହିଛନ୍ତି ଏବଂ ତାଙ୍କର ଯେଉଁ ଭାବ ସେଟା ହେଇଥିବ, ନିଶ୍ଚୟ ଭାବରେ ସେଇ ଭାବରୁ ସେ ବହୁତ କିଛି ମାନସିକ ସ୍ଥିତି ତାଙ୍କର ଖରାପ ଥିବ। ସେଇ ଭାବ ଯେଉଁ ଭାବ ହେଉଥାଉ ନା କାହିଁକି, 1ରୁ 12 ଭିତରେ ମକର ରାଶିର ଶୁକ୍ର ଆଦୌ ଠିକ୍ ନଥାନ୍ତି। ଯାହା ସହିତ ଥାନ୍ତୁ, ଯେଉଁ ଭାବର ଥାନ୍ତୁ, ଯେତେ ଯୋଗକାରକ ହେଇଥାନ୍ତୁ ନା କାହିଁକି, ମକର ରାଶିରେ ସେ ନିଶ୍ଚୟ ଭାବରେ ସେଇ ଭାବର ନେଗେଟିଭ ଫଳଟାକୁ ସେ ନିଶ୍ଚୟ ଭାବରେ ଦେବେ। ଏବଂ ମକର ରାଶିକୁ ସେ ଆସୁଛନ୍ତି 4ଟା 3ରେ, ଆଜି ଅପରାହ୍ନ 4ଟା 3ରେ ଆସିବେ। ଯେଉଁମାନଙ୍କର ଶୁକ୍ର ମକର ରାଶିରେ ଅଛନ୍ତି ଏବଂ ତା ସହିତ ବର୍ତ୍ତମାନ ଶନି ସେଠି ରହିବେ 17 ତାରିଖ ପର୍ଯ୍ୟନ୍ତ। ଶୁକ୍ର ଏବଂ ଶନି ଏକତ୍ରିତ ଭାବରେ ରହିବେ। ଯେଉଁମାନଙ୍କର ଶୁକ୍ର ମକର ରାଶିରେ ଥିଲେ, ସେଥିପାଇଁ ଆପଣ ବିଶେଷ ଭାବରେ କ'ଣ କରିବେ, କୌଣସି ସୁହାଗିନୀ ନାରୀଙ୍କୁ ବା 13 ବର୍ଷରୁ କମ୍ କନ୍ୟାଙ୍କୁ ଆପଣ କିଛି ବି ତାଙ୍କ ପସନ୍ଦର, ତାଙ୍କୁ ଛୋଟ ଛୋଟ ପିଲାମାନଙ୍କୁ ଆପଣ ଗୋଟେ ମାର୍କେଟକୁ, କିଛି ଜାଗାକୁ, ଆପଣ ପାଖରେ ଥିବା, ତାଙ୍କ ଘର ପାଖରେ ଥିବା ମାର୍କେଟକୁ ନେଇଯାଆନ୍ତୁ ବା କୌଣସି ସପ୍କୁ ନେଇଯାଆନ୍ତୁ। ତାଙ୍କର ଇଚ୍ଛା ଅନୁସାରେ ଖାଦ୍ୟ, ବସ୍ତ୍ର, ମିଠା, ଜୁଏଲାରୀ, କସ୍ମେଟିକ୍ ଯାହା ତାଙ୍କର ଦରକାର, ଶୁକ୍ରବାର ଦିନ ସେମାନଙ୍କୁ ଅତି ସୁନ୍ଦର ଭାବରେ, ଆସନ୍ତାକାଲି ଶୁକ୍ରବାର ଅଛି, ତାଙ୍କୁ ନେଇ ଜିନିଷ ତାଙ୍କ ମନ ଖୁସି କରେଇକି ତାଙ୍କୁ କିଣିଦିଅନ୍ତୁ। ପରଫ୍ୟୁମ୍ ଦିଅନ୍ତୁ, ବିନ୍ଦି ଦିଅନ୍ତୁ, ଯାହା ବି 13 ବର୍ଷ ଭିତରର ପିଲାଙ୍କୁ ଆପଣ ଦିଅନ୍ତୁ, ଖୁସି କରେଇ ଦିଅନ୍ତୁ। ଆପଣଙ୍କ ରାଶିରେ ଯଦି ମକରରେ ଥିବେ ନା ଶୁକ୍ର, ତେବେ ଏହାର ବହୁତ କିଛି ଖଣ୍ଡନ ଆପଣ ନିଶ୍ଚୟ ଭାବରେ ହେବ ଆପଣଙ୍କର। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖର୍ଚ୍ଚ ରହିଛି। ପାଦରେ କିଛି ଆଘାତ ଦେଖା ଦେଇପାରେ, ପାଦ ବିନ୍ଧିବା, ପାଦର ପୀଡ଼ା ଦେଖା ଦେଇପାରେ। ମାନସିକ କଷ୍ଟ ମଧ୍ୟ କିଛି ରହିବ। ବିଶେଷ ଭାବରେ ଆପଣଙ୍କର ଲଭ୍ ଲାଇଫରେ କିଛି ସମସ୍ୟା ଦେଖା ଦେଇପାରେ, ସନ୍ତାନମାନଙ୍କର କଷ୍ଟ ଦେଖା ଦେଇପାରେ। ବିଦ୍ୟା କ୍ଷେତ୍ରରେ କିଛି ଆପଣ ଲସ୍ କରିପାରନ୍ତି। ବୁଝାମଣା ଠିକ୍ ନ ରହିଲେ ସନ୍ତାନମାନଙ୍କ ସହିତ ଝଗଡ଼ା ଦେଖା ଦେଇପାରେ, ମନ ଅଶାନ୍ତି ଦେଖା ଦେଇପାରେ ଏବଂ ଲଭ୍ ଲାଇଫରେ ମଧ୍ୟ ରିଲେସନ୍ ଭାଙ୍ଗି ଯିବାର ସମସ୍ୟା ମଧ୍ୟ ରହିଛି, କଷ୍ଟ ମଧ୍ୟ ରହିଛି। କିନ୍ତୁ ଶୁଭ କାର୍ଯ୍ୟରେ କିଛି ଅର୍ଥ ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବ। ଅନେକ ଶୁଭ କାର୍ଯ୍ୟ ମଧ୍ୟ ରେ ଆପଣ ଯୋଗ ଦେଇପାରନ୍ତି। ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କର ବହୁତ ଗହଳି ଭିତରେ ଆଜି ଆପଣ ଏକା ଏକା ଫିଲ୍ କରିବେ। କିନ୍ତୁ ଯଦି ଆଧ୍ୟାତ୍ମିକ ପରିବେଶ ଭିତରକୁ ଆପଣ ଯାଉଛନ୍ତି, କେବଳ ଯେଉଁମାନେ ସ୍ପିରିଚୁଆଲ ଅଛନ୍ତି ସେମାନଙ୍କ ପାଇଁ ଦିନ ଭଲ ରହିଛି। ନହେଲେ ଆମେ ଯେତେବେଳେ ସମାଜରେ ରହୁଛନ୍ତି, କୌଣସି ଜାଗାକୁ ଆମେ ଯାତ୍ରା କରୁଛନ୍ତି, ଯାଉଛନ୍ତି, ସେ ଜାଗାରେ ଆମେ ଆପଣ ଖୁସିକୁ ଆଜି ଯେଉଁଭଳି ଭାବରେ ଉପଭୋଗ କରିବା କଥା, ଏନ୍ଜୟ କରିବା କଥା କରିପାରିବେ ନାହିଁ। ଭିଡ଼ ଭିତରେ ଆପଣ ଆଜି ଏକା ଏକା ଅନୁଭବ କରିବେ। ଦିନ ଏମିତି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବୟସ୍କ ବ୍ୟକ୍ତିଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ସେ ଯିଏ ବି ହୁଅନ୍ତୁ, ପରିବାରରେ ହୁଅନ୍ତୁ, ବାହାରେ ହୁଅନ୍ତୁ, ଚିହ୍ନା ଜଣା ଭିତରେ ପାଦ ଛୁଇଁ ପ୍ରଣାମ କରନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ବୃଷ ରାଶି, ଅର୍ଥ ଆସିବ। ସୋସିଆଲ ମିଡ଼ିଆରୁ ପ୍ରଚୁର ଅର୍ଥ ଆସିବ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି ବା ସୋସିଆଲ ମିଡ଼ିଆରେ ଆପଣଙ୍କର କାର୍ଯ୍ୟ କରୁଛନ୍ତି, ଆପଣ ଡିଜିଟାଲ ମାର୍କେଟିଂ, କ୍ୟାମେରା, ମିଡ଼ିଆ, ଆପଣଙ୍କର ପର୍ଦ୍ଦାରେ କାର୍ଯ୍ୟ କରୁଛନ୍ତି, ପର୍ଦ୍ଦା ପଛରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ଅର୍ଥ ଆସିବ, ପ୍ରମୋସନ ହେବ, କାର୍ଯ୍ୟରେ ଅନେକ ସଫଳତା ପ୍ରାପ୍ତି ହେବ। IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବହୁତ ବ୍ୟବହାର କରନ୍ତୁ ଆଜି, ଦିନ ବେଶ ଭଲ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ରହିବ। କାର୍ଯ୍ୟରେ ଆପଣ ଆଜି ବହୁତ ବିଜି ରହିବେ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ପ୍ରଫେସର ଅଛନ୍ତି, ଜୁଡ଼ିସିଆଲ ଅଛନ୍ତି, ଡକ୍ଟର ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଅନେକ ବାଧା ବିଘ୍ନ ଦୂର ହେବ। ନିଜ ଇଚ୍ଛା ଅନୁସାରେ ଜାଗାକୁ ଆପଣ ଯାତ୍ରା କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଅନେକ ସଫଳତା ପ୍ରାପ୍ତି ମଧ୍ୟ ହେବ ଆପଣଙ୍କୁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କିଛି ନୂତନ ଅପରଚ୍ୟୁନିଟିକୁ ଆପଣ ସାମ୍ନା କରିପାରନ୍ତି। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ଭଲ ପାଇବା, ବହୁତ ଶ୍ରଦ୍ଧା ସ୍ନେହ ମଧ୍ୟ ଆପଣଙ୍କୁ ଦେବେ। ଯେଉଁ କାର୍ଯ୍ୟକୁ ଆପଣ ଡରୁଥିଲେ, କାର୍ଯ୍ୟ ନ କରିବାର ଭୟ ଥିଲା, ସେ କାର୍ଯ୍ୟକୁ ଆପଣ ନିଶ୍ଚୟ ଭାବରେ କରିପାରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ନାରୀଙ୍କୁ କିଛି କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ ଶ୍ରଦ୍ଧାର ସହିତ, ଦିନ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଧର୍ମ ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ। ପୂଜା ପାଠ ବହୁତ କରିବେ। ଆଜି ଆପଣଙ୍କୁ ଏମିତି କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଏଭଳି ଏକ ବ୍ୟକ୍ତିଙ୍କ ସହିତ ଆପଣଙ୍କୁ ଯିଏ ଆଜି ମିଳିବେ ସିଏ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବେ। ଚିହ୍ନା ହୁଅନ୍ତୁ, ଅଚିହ୍ନା ହୁଅନ୍ତୁ, ଅପରିଚିତ ହୁଅନ୍ତୁ, ପ୍ରଥମ ଥର ଦେଖା ହୁଅନ୍ତୁ କି 10 ଥର ତାଙ୍କ ସହିତ ଦେଖା ହେଇସାରିଛି, ସେମିତି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ବହୁତ ସୁନ୍ଦର ସମୟ କାଟିବେ। ଆଉ ସେ ଆଜି ଆପଣଙ୍କୁ ବହୁତ କିଛି ଗାଇଡ଼ କରିବେ, ଆପଣଙ୍କୁ କିଛି ସପୋର୍ଟ ଦେବେ, ଆପଣଙ୍କୁ ବହୁତ କିଛି ହେଲ୍ପ କରିବେ। ଯେମିତି ଆପଣ ତାଙ୍କୁ ଦେଖିଲା ପରେ ଲାଗିବ କି ମୁଁ ଦୁନିଆର ସବୁ କିଛି ପାଇଗଲି, ମୋର ଆଉ କିଛି ଦୁଃଖ ନାହିଁ, ଏମିତି ଆଜି ଅନୁଭବ କରିବେ। ଦେଖିବେ ନିଶ୍ଚୟ ଯେକୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଆସିବେ, ସେ ଆପଣଙ୍କ ପାଇଁ ବହୁତ ଭଲ ହେଇ ଆସିବେ। ଆଜି ଯାହା ସହିତ ରହିବେ ଖୁସି ହିଁ ଖୁସି ମିଳିବ। ଧର୍ମ କାର୍ଯ୍ୟ ପ୍ରତି ମନ ବଢ଼ିବ, ପୂଜା ପାଠ ବହୁତ କରିବେ। କୌଣସି ଆଧ୍ୟାତ୍ମିକ ଜାଗାକୁ ଯିବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ବଢ଼ିବ, ମନ ବହୁତ ଖୁସି ରହିବ ଆଜି ଆପଣଙ୍କର। ବିଦ୍ୟା କ୍ଷେତ୍ର ଭଲ ରହିଛି, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ଅପରଚ୍ୟୁନିଟି ଆସିବ। ଆପଣଙ୍କ ମନରେ ଥିବା ଅନେକ ବାଧା, ଅନେକ ଦ୍ୱନ୍ଦ୍ୱ, ସମସ୍ୟା, ସନ୍ଦେହ ଏସବୁ ଆପଣଙ୍କର ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଅଜଣା ଭୟ ଭିତରେ ଆପଣ ଆଜି ରହିବେ, ଟେନସନ୍ ରହିବ। ଯଦି କୌଣସି ଗୁରୁଙ୍କ ପ୍ରତି ଆପଣଙ୍କର କିଛି ଭୁଲ କରିଥିଲେ ତାକୁ ନେଇ ଆଜି ଦଣ୍ଡିତ ହେଇପାରନ୍ତି, ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। କିନ୍ତୁ ଯଦି ଆପଣ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ଆପଣ ଜଣେ ଭଲ ପ୍ଲାନର, ଆପଣ ଯଦି ଗୋଇନ୍ଦା ବିଭାଗରେ ଜବ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ସହିତ କୌଣସି ଅପବାଦ ଅପନିନ୍ଦା ଭିତରେ ଆପଣ ଫସି ଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ବେଶ ଭଲ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଯଦି ଆପଣଙ୍କର ପାଠ୍ୟପୁସ୍ତକ, ଖାଦ୍ୟ, କ୍ଷୀର, ମେଡ଼ିସିନ ଏସବୁର ବିଜନେସ୍ ଥିଲା, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଆଶାଠାରୁ ଅଧିକ ଲାଭବାନ ରହିବେ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିବ। ଆପଣଙ୍କର ଲାଇଫ ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଯଦି ଲାଇଫ ପାର୍ଟନରଙ୍କୁ ଲୁଚେଇକି ଆଜି କିଛି କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ପ୍ରୋବ୍ଲେମରେ ଫସି ଯାଇପାରନ୍ତି। ତାଙ୍କ ଜାଣିବାରେ ଆଜି କିଛି କାର୍ଯ୍ୟ କରିବେ, ଯାହା କରିବେ ତାଙ୍କୁ ଜଣେଇକି କରିବାଟା ଠିକ୍ ରହିବ। ଆଜି ଦିନଟା ହିଁ ସେମିତି ଅଛି, ଆଉ ପରେ କେବେ ପଛେ ନ ଜଣେଇ ପାରନ୍ତି। ଆଜି ଦିନ ହିଁ ସେମିତି, ଯଦି ନ ଜଣେଇ କିଛି କରୁଛନ୍ତି ଧରା ପଡ଼ିଯିବେ। ତେଣୁ ତା ପୂର୍ବରୁ ଜଣାଇ ଦେବାଟା ଠିକ୍ ରହିବ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଆଜି ଆପଣଙ୍କ ଉପରେ କୌଣସି ସାଜିଶ କିଏ କରିଥିବ ଆପଣଙ୍କୁ ଫସେଇବା ପାଇଁ, ଧରା ପଡ଼ିଯିବ ସେ ବ୍ୟକ୍ତି, ଆପଣଙ୍କର କିନ୍ତୁ କିଛି ହେବନି। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଠିକ୍ ହୋଇଯିବ। ଅର୍ଥ ତ ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ। ଦାମ୍ପତ୍ୟ ଜୀବନର ଖୁସି ଫେରିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ଲାଇଫ ପାର୍ଟନରଙ୍କୁ କିଛି ଉପହାର ଦିଅନ୍ତୁ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଶତ୍ରୁତା ବୃଦ୍ଧି ପାଇବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ଶତ୍ରୁ ବୃଦ୍ଧି ପାଇବେ। ଆଜି ଆପଣ ଯେତେ ଠିକ୍ କଲେ ବି ଆପଣଙ୍କୁ କେହି ଆଜି ବୁଝିପାରିବେନି ଆପଣଙ୍କର ମନର କଥା। ଆପଣଙ୍କର ଭଲଟା ହିଁ ଅନ୍ୟମାନଙ୍କ ପାଇଁ ଆଜି କାଳ ହେଇଯିବ। ଆପଣଙ୍କର ସକ୍ସେସକୁ ସହି ନ ପାରି ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ ଫସେଇବାକୁ ଚାହିଁବେ, ଆପଣଙ୍କର ଗୋଡ଼ ଟାଣିବାକୁ ଚାହିଁବେ, ଆପଣଙ୍କୁ ହଇରାଣ କରିବାକୁ ଚାହିଁବେ। ଆଜି ଶତ୍ରୁ ଆପଣଙ୍କର କର୍ମକ୍ଷେତ୍ରରେ ହିଁ ବାହାରିବେ। ଆଜି ଆପଣଙ୍କର ପୁରୁଣା ଶତ୍ରୁଙ୍କ ସହିତ କର୍ମକ୍ଷେତ୍ରର ଶତ୍ରୁ ଯୋଗ ଦେବେ। ଆଜି ଆପଣ ଏକାକୀ ହ୍ୟାଣ୍ଡେଲ କରିବାଟା କଷ୍ଟ ହେବ, ବରଂ ନିଜକୁ ସାଇଡ୍ କରିନେବାଟା। ପରିଶ୍ରମ ବହୁତ ଅଧିକ ରହିଛି। ସ୍ୱାସ୍ଥ୍ୟର ସମସ୍ୟା କିଛି ରହିବ। କୌଣସି ଷ୍ଟେଜରେ ସଭା ସମିତିରେ ଗୁରୁଙ୍କ ସହିତ ଆଜି କିଛି କରନ୍ତୁ ନାହିଁ, ମାନେ ଗୁରୁଙ୍କ ସହିତ ଆପଣ କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ ବା ତାଙ୍କୁ କିଛି କଷ୍ଟ ହେଲା ଭଳି କଥା କିଛି କୁହନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖୁସି କହିଲେ ନ ସରେ, ଖୁସିରେ କାହାର ନଜର ନ ଲାଗୁ। ଏତେ ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି ଆପଣଙ୍କର। ବହୁତ ଦିନ ହେଲା ପ୍ଲାନ୍ କରିଥିଲେ ଆଜି ଡେଟ୍ରେ କୁଆଡ଼େ ବାହାରକୁ ଯିବେ, ଯିବେ ନିଶ୍ଚୟ। ପ୍ଲାନ୍ କରିଥିଲେ ଏଇ ବ୍ୟକ୍ତି ସହିତ ଦେଖାହେବ, ଦେଖାହେବ ନିଶ୍ଚୟ। କିଛି ପ୍ଲାନ୍ ଥିଲା ସପିଂ କରିବାର, ହଁ କରିବେ ମଧ୍ୟ ସପିଂ। ଲଭ୍ ଲାଇଫ୍ରେ କେହି ଆପଣଙ୍କୁ ଆଜି ପ୍ରପୋଜ କରିପାରନ୍ତି, ଆପଣ କାହାକୁ ହୃଦୟ ଦେଇପାରନ୍ତି ବା ଆପଣଙ୍କୁ କିଏ ହୃଦୟ ମଧ୍ୟ ଦେଇପାରେ। ଚାୟ ପିଇବା, କଫି ପିଇବା, ଛୋଟ ଛୋଟ ଖୁସିକୁ ଆଜି ବହୁତ ଭରପୁର ଏନ୍ଜୟ କରିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିଛି। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ନୂତନ ଘଟଣା ଆପଣଙ୍କ ଜୀବନରେ ଘଟିପାରେ। ନୂତନ ଜିନିଷକୁ କିଛି ଆପଣ ସାମ୍ନା କରିପାରନ୍ତି। କୌଣସି ଅସୁବିଧା ନାହିଁ, କିଛି କଷ୍ଟ ନାହିଁ। ଯାହା ଚାହିଁବେ ତାହା ଯେ ଆପଣଙ୍କ ହାତ ମୁଠାରେ ଆସି ପହଞ୍ଚିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଘରକୁ ନେଇ ଯେଉଁ ସମସ୍ୟା ଥିଲା ତାହା ଦୂର ହେବ। ଘର ସିଫ୍ଟ କରିପାରନ୍ତି, ଘରର ପ୍ରତିଷ୍ଠା ପାଇଁ ଦିନ ବାହାର କରିପାରନ୍ତି ବା ଯେଉଁ ଡେଟ୍ରେ ଗୋଟେ କାର୍ଯ୍ୟ ଆପଣଙ୍କର ହବାର ଥିଲା ତା ପୂର୍ବରୁ ଆପଣଙ୍କର ହେଇଯିବ। ସେମିତି ଖୁସି କିଛି ଆପଣଙ୍କ ପାଖରେ ପହଞ୍ଚିପାରେ। ମନ ବହୁତ ଖୁସି ରହିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ପରିବେଶର ପରିବର୍ତ୍ତନ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣଙ୍କର ଲୋନ୍ର ସମସ୍ୟା ଥିଲା ତାହା ମଧ୍ୟ ଦୂର ହେଇଯିବ। ଦୁଇ ପ୍ରକାରର ଲୋନ୍ର କିଛି ଯଦି ଲୋନ୍ ଚାହୁଁଥିଲେ କ୍ଲିୟର କରିବାକୁ ହେବ, ଯଦି ଲୋନ୍ ଚାହୁଁଥିଲେ ଆଣିବା ପାଇଁ ତାହା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁରୁଣା ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମିଳିବ। ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ଅନ୍ୟକୁ ହୃଦୟରୁ କ୍ଷମା କରିଦେବେ। ଏକ ସୁନ୍ଦର ହୃଦୟ ଆଜି ଆପଣଙ୍କ ପାଖରେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ସୁନ୍ଦର କମ୍ୟୁନିକେସନ, ବିଜନେସ୍ କାର୍ଯ୍ୟରେ ଆପଣ ଆଜି ଚାହିଁବେ ସେ ଜାଗାକୁ ଯାଇକି କାର୍ଯ୍ୟ କରିବାକୁ ହେଇପାରିବନି, ଗଲେ ଫେରିକି ଆସିବେ। ଫୋନରେ କଥା କହିଦେଲେ ଆଜି ଆପଣଙ୍କର ଫୋନର କଥାକୁ ବହୁତ ଜଣ ରଖିବେ। ଫୋନର କଥା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂଆ ଫୋନ୍ ନେଇପାରନ୍ତି, କ୍ୟାମେରା କିଣିପାରନ୍ତି, ଲ୍ୟାପଟପ୍ କିଣାକିଣି କରିପାରନ୍ତି। ଆଜି ପୁରୁଣା ଜିନିଷ ହଟିବ, ନୂତନ ଜିନିଷ ଆପଣଙ୍କର ପାଖକୁ ଆସିବ। ଇଲେକ୍ଟ୍ରୋନିକ୍ସ ଜିନିଷ କିଣାକିଣି କରିବେ ବା ସେଇ ବିଜନେସ୍ ଅଛି ତାହା ବହୁତ ମଧ୍ୟ ଭଲ ରହିବ। ମାତ୍ର ବିବାଦ ଦୂର ହେବ। ପାଖ ପଡ଼ୋଶୀଙ୍କ ସହିତ କୁଆଡ଼େ ବୁଲାବୁଲି କରିପାରନ୍ତି। କଲିଗଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆଜି ଆପଣଙ୍କର କୌଣସି କର୍ମଚାରୀ ଆପଣଙ୍କ ଅଫିସରେ ଦରକାର ଥିଲେ, ଆପଣଙ୍କ ପାଇଁ ଆବଶ୍ୟକ ଥିଲା, ତ ସେ ଆପଣଙ୍କୁ ମିଳିଯିବେ ଆଜି।
କିନ୍ତୁ ପାଖାପାଖି ଜାଗାକୁ ଯାତ୍ରା କରିବେ, ପାଖ ମନ୍ଦିରକୁ ଯିବେ, ପାଖ ମାର୍କେଟକୁ ଯିବେ, ସପିଂ କରିବେ, ଏସବୁ ଆଜି ବହୁତ ଆଜି ଆପଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, କମ୍ୟୁନିକେସନ ସୁନ୍ଦର ବହୁତ ଭଲ ରହିବ। ଆଜି ଆପଣଙ୍କର ବାହାରର ଶତ୍ରୁ ଆପଣଙ୍କର ଘର ଭିତରକୁ ପ୍ରବେଶ କରିପାରନ୍ତି। ଆପଣଙ୍କର ଘର ବ୍ୟକ୍ତିଙ୍କ ସହିତ ବାହାରର ଶତ୍ରୁ ମିଶି ଆପଣଙ୍କୁ ଫସେଇବାକୁ ଚେଷ୍ଟା କରିପାରନ୍ତି, ହଇରାଣ କରିଦେଇପାରନ୍ତି। ଖାଦ୍ୟ କଷ୍ଟ କିଛି ରହିଛି ଆପଣଙ୍କର, ଯାହା ଆପଣଙ୍କର ଡକ୍ଟର ପରାମର୍ଶ ନାହିଁ, ଏଇ ଡକ୍ଟର ପରାମର୍ଶ କରିଛନ୍ତି କି ଏଇ ଖାଦ୍ୟ ଆପଣଙ୍କ ପାଇଁ ଖରାପ। ଯଦି ସେ ଖାଦ୍ୟକୁ ଆଜି ଲୋଭର ବଶତଃ ଖାଉଛନ୍ତି, ତେବେ ତାହା ନିଶ୍ଚୟ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ଆଣିବ। ଲୋନ୍ ସମସ୍ୟା ଦେଖା ଦେଇପାରେ, କିନ୍ତୁ କଥା କହି ଅର୍ଥ ଇନକମ୍ କରୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଲାଭବାନ ରହିବ। ଲୋନ୍ର ସମସ୍ୟା ରହିବ, ଶତ୍ରୁ ଆପଣଙ୍କୁ ବିରକ୍ତି କରିଦେବେ, ଆପଣଙ୍କୁ ଟେନସନ୍ ଭିତରେ ମଧ୍ୟ ରଖିଦେଇ ପାରନ୍ତି। ମାନସିକ କଷ୍ଟ ମଧ୍ୟ କିଛି ମିଳିବ, ଡିଷ୍ଟର୍ବ କିଛି ରହିବେ। କିନ୍ତୁ ଯଦି ସୁନ୍ଦର ଭାବରେ ଆପଣ ରାଗିଗଲେ କଥା ସରିଗଲା। ମିଠା କଥା କହି ଆଜି ଶତ୍ରୁଙ୍କୁ ହ୍ୟାଣ୍ଡେଲ କରନ୍ତୁ, ଆଉ ରାଗ ରୋଷରେ ଆଜି ଶତ୍ରୁଙ୍କୁ ହ୍ୟାଣ୍ଡେଲ କରିପାରିବେ ନାହିଁ, ଚାଲାକର ସହିତ ହ୍ୟାଣ୍ଡେଲ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଭଲ ରହିବ। ମୀନ ରାଶି, ଖୁସି ତ କହିଲେ ନ ସରେ, ଆନନ୍ଦ ରହିବ। ଖାଦ୍ୟଠାରୁ ନେଇ ବସ୍ତ୍ର, ବାସଗୃହ, ଯାହା ଆମମାନଙ୍କର ନିହାତି ଜରୁରୀ, ଆବଶ୍ୟକ ଠାରୁ ଅଧିକ ମିଳିବ, ଉପହାର ମିଳିବ, ଖୁସି ରହିବେ, ସନ୍ତାନମାନଙ୍କର ଖୁସି ମିଳିବ, ଶିକ୍ଷା କ୍ଷେତ୍ରର ଖୁସି ମିଳିବ। ଯଦି କବିତା, ଗଳ୍ପ ଆପଣ ଲେଖାଲେଖି କରୁଛନ୍ତି, ଏହା ଆପଣଙ୍କ ପାଇଁ କିଛି ନୂତନ ଅପରଚ୍ୟୁନିଟି ଆଣିଦେବ। ମନ ବହୁତ ଖୁସି ରହିବ, ଆନନ୍ଦର ସୀମା ରହିବ ନାହିଁ। ଆଜି ଶିକ୍ଷା କ୍ଷେତ୍ରରେ ବହୁତ ଶୁଭ ପରିବର୍ତ୍ତନ ଆସିବ ଆପଣଙ୍କର। ଆପଣଙ୍କୁ ଭଲ ଗୁରୁ ମିଳିଯାଇପାରନ୍ତି। ଆପଣଙ୍କୁ ଆଜି ଆପଣଙ୍କର ମନର ଜିନିଷ ଆଜି ଆପଣଙ୍କୁ ମିଳିଯିବ, ଯାହା ଚାହିଁବେ ସେଥିରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଯେଉଁମାନେ ରିସର୍ଚ୍ଚରେ ଥିଲେ, ଯେଉଁମାନେ ବିଦେଶରେ ପଢ଼ାପଢ଼ି କରିବାକୁ ଚାହୁଁଥିଲେ ବା ସେମାନଙ୍କୁ କୌଣସି PhD କରିବାକୁ ଯେଉଁମାନେ ଚାହୁଁଥିଲେ, କିଛି ବାଧା ଥିଲା, ସେ ସମସ୍ତ ବାଧାର ଦୂର ଘଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ନାରୀଙ୍କୁ କିଛି କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ ଶ୍ରଦ୍ଧାର ସହିତ, ଦିନ ଭଲ ରହିବ ଆପଣଙ୍କ ପାଇଁ। ଏଇ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।